ଆପଣଙ୍କ ନାଁ?
ମୁଁ ପ୍ରକାଶ ମହାରଣା, ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ତାଳଚେରରେ ହେଇଥିବା କୋଭିଡ଼-19 ହସ୍ପିଟାଲରେ ଚିକିତ୍ସିତ ହେଉଥିବା 15 ଜଣ କରୋନା ରୋଗୀଙ୍କର ନିତ୍ୟ ବ୍ୟବହୃତ ଜିନିଷ ଏବଂ ତାଙ୍କଠାରେ ବ୍ୟବହୃତ ହେଉଥିବା ଇଞ୍ଜେକ୍ସନ୍ ଏବଂ ସାଲାଇନ୍ ବୋତଲ ଏବଂ ବର୍ଜ୍ୟବସ୍ତୁକୁ ସିଧାସଳଖ ଆଜି ମଣ୍ଡାପାଳ ଡିସ୍ପୋଜାଲରେ ଆଣି ପକାଇବା ପାଇଁ ଚେଷ୍ଟା କରିଥିଲେ। ଆଜି ଆମର ପ୍ରଶ୍ନ ଯେ ଆଜି କେଉଁ ବଳରେ କାହିଁକି ତାଳଚେର ମଣ୍ଡାପାଳକୁ ଏଇ ବର୍ଜ୍ୟବସ୍ତୁ ଆଣିବାକୁ ଚେଷ୍ଟା କରିଥିଲେ? ଏଠାରେ ବର୍ଜ୍ୟବସ୍ତୁ ପକାଇବାର ସମସ୍ତ ପ୍ରକାର ଯେଉଁ ସୁବିଧା ହେବା କଥା, ଯେଉଁ ଟେକ୍ନିକାଲ ଜିନିଷରେ ରହିବା କଥା, ତାହା ନାହିଁ। କିନ୍ତୁ ତାଳଚେରବାସୀଙ୍କୁ ଆଜି ଅନ୍ଧାରରେ ପକାଇ ଆଜି କରୋନାକୁ ତାଳଚେରକୁ ଟାଣି ଆଣିବାର ଯେଉଁ ପ୍ରଶାସନ ଚେଷ୍ଟା କରିଥିଲେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ଆମେ ଏହାକୁ ବିରୋଧ କରିଛୁ। ତାଳଚେରରେ ଏ ବର୍ଜ୍ୟବସ୍ତୁକୁ ମଣ୍ଡାପାଳରେ ପକାଇ ଦେଉନାହୁଁ, ତାକୁ ସିଧାସଳଖ ଗାଡ଼ିକୁ ଏଠାରୁ ଫେରାଇ ଦିଆଯାଇଛି ଏବଂ ଆଗାମୀ ଦିନରେ ଏହା ନ ହେଉ ବୋଲି ଆମେ ପୋଲିସ ପ୍ରଶାସନ ଏବଂ ଉପଜିଲ୍ଲାପାଳ ପ୍ରଶାସନକୁ ଆମେ ନିବେଦନ କରୁଛୁ, ପୁନର୍ବାର ଯେପରି କୋଭିଡ଼-19ରେ ବ୍ୟବହାର ହେଉଥିବା ଯେଉଁ ଜିନିଷ ବର୍ଜ୍ୟବସ୍ତୁକୁ ତାଳଚେର ମଣ୍ଡାପାଳ ହସ୍ପିଟାଲକୁ ନ ଅଣାଯାଉ ବୋଲି।